ଅଚ୍ୟୁତଗୋଲକନାଥं ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତମ୍। କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତମ୍। ମହାପୁରୁଷଙ୍କ ପାଦପଦ୍ମରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଶିବ କଳ୍ପ ମାଳିକା ଦ୍ୱାଦଶ ନିର୍ଘଣ୍ଟ ତୃତୀୟ ଭାଗ ଉପସ୍ଥାପନା କରୁଛୁ। ଆପଣମାନେ ଶୁଣନ୍ତୁ। ଏଇ କଳିର ଏଇ କରାଳ ଗତିରୁ ଆମେମାନେ ରକ୍ଷା କେମିତି ପାଇବା, ତାର ଆଉ ବାଟ ଆମକୁ କିଛି ଦେଖାଯାଉନାହିଁ। ଯାହା କହିଥିଲେ ମହାପୁରୁଷ, କୁଢ଼ କୁଢ଼ ଶବ ଆଜି ତା ଆଖି ଆଗରେ ଦର୍ଶକ ବନ୍ଧୁ ଦେଖିଲେ କାହିଁ ହେଲା। ଆହୁରି ସବୁ ବିପଦ ମାଡ଼ି ଆସୁଛି, ସେ ବିପଦକୁ ସାମ୍ନା କରିବାକୁ ଆମକୁ ବହୁତ କଷ୍ଟ। କେବଳ ନାମ ହିଁ ଆମକୁ ରକ୍ଷା କରିପାରିବ ଏଇ ବିପଦରୁ। ଆପଣମାନେ ନାମ କରନ୍ତୁ, ଚେତନା ଶକ୍ତିକି ଜାଗ୍ରତ କରନ୍ତୁ, ନିଶ୍ଚିତ ଭାବରେ ସବୁ ଠିକ୍ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁହୁକ ଦିଶିବ ମହି କଳା ପଡ଼ିଯିବ, ଅମର ଗଣଙ୍କ ଧାଡ଼ି ମର୍ତ୍ତ୍ୟକୁ ଲାଗିବ। ଅମରାଧି ବଟ ତଳେ ଚହଟିବ ଲୀଳା, ଅଯୋଧ୍ୟାରେ ଲାଗିଥିବ ଯୁଦ୍ଧ ଅନର୍ଗଳା। ଓଡ଼ିଶାକୁ ଲୁଟି ନେବେ ସେ ତେଲେଙ୍ଗା ଦଳ, ରାଜପୁତନା ପଡ଼ିବ ଭକ୍ତଙ୍କ ଚହଳ। ଶନିସ୍ଥାପି ଶବଦକୁ ଲେଖି ଦକ୍ଷିଣରେ, ବୀଜ ମନ୍ତ୍ର ପ୍ରାପ୍ତ ହେବ ଭକ୍ତଙ୍କୁ ସେ କାଳେ। ଭକତମାନଙ୍କ ପାଇଁ ଲୀଳା ପ୍ରକାଶିବ, ଗୁପତ ଭକ୍ତଙ୍କ ପାଇଁ ଲୀଳା ପ୍ରକାଶିବ। ଦେବଗଣ ମେଳି ହେବେ ଖଣ୍ଡଗିରି ଠାରେ, ଗୁପତ ଖେଳ ଖେଳିବେ ଭକ୍ତଙ୍କ ସଙ୍ଗରେ। ଅଗ୍ନି ମହାଦେବୀ ସେହି ଗ୍ରାମରେ ଅଛନ୍ତି, ସିଦ୍ଧ ମାଂସ ଖାଇବାକୁ ଯୋଗ ସାଧୁଛନ୍ତି। ମୁଣ୍ଡମାଳ ଧଣ୍ଡା ପରି ଗଳେ ଲମ୍ବାଇବ, ଦେବୀଙ୍କ ପଛେ ଗୋଡ଼ାଇ ସଂସାର ଖେଦିବ। ଯୋଗିନୀମାନେ ଗୋଡ଼ାଇବେ ତାଙ୍କରି ପଛରେ, କଳି କୀଳା ନାଦ କରି ମାଡ଼ିବେ ପାମରେ। ବହୁ ସଂଖ୍ୟା ମ୍ଳେଚ୍ଛମାନେ ନିଧନ ହୋଇବେ, ମନ୍ଦବୃଷ୍ଟି ନୀତି ହେବ ମୀନ ଶନି ଯୋଗେ। କାମ ପରା ବୀଜ ବେନି ଠିକଣା ତୁ କର, ଓଙ୍କାର ଆକାର ଘେନି ବ୍ରହ୍ମସୂତ୍ର ଧର। ବ୍ଲିଂ ପ୍ଲିଂ ବୋଲୁଣ ଯେ ଓମତି ଯୋଗର, ଓଲଟି ଶବଦ ବ୍ରହ୍ମ ଶୂନ୍ୟରେ ବିହାର। ଇକାର ଆକାର ଯୋଗ ଶବଦକୁ ପୁଣି, ଶ୍ରୀଂ ଶ୍ରୀଂ ଉକାର ଯେ ମକାରକୁ ଘେନି। ବିଜୟୀ ଶବଦ ଜ୍ୟୋତି ଶୂନ୍ୟର ଉପର, ନାମ ମାତ୍ର ଜନ ଯେଉଁ ସାରସ୍ୱତ ବୀର। ତ୍ରେତୟା ତାରକ ବ୍ରହ୍ମ ନାମ ଏ ହୋଇବ, ତତ୍ତ୍ୱ ଦଶାକ୍ଷରେ ରାମ ତାରକ ଘୋଷିବ। ତ୍ରେତୟାର ମଲ୍ଲମାନ ଜାଣନ୍ତି ଏହାକୁ, ପ୍ରାଚୀ କୂଳେ ନିରଞ୍ଜନ ବାଣ୍ଟିବେ ନାମକୁ। ଯମଦଗ୍ନି ଜନ୍ମ ହେଲେ ଜୟଦ୍ରଥ ହୋଇ, ପ୍ରେମ ରୂପା ଚନ୍ଦ୍ରାବଳୀ କୃଷ୍ଣ ଜନ୍ମ କହି। ସତ୍ୟବ୍ରତ ରାଜା ହେଲେ ତୃତୀୟ ଜନ୍ମରେ, ଚତୁର୍ଥରେ କଳିକାଳେ ମାରୁଆଡ଼ି ଘରେ। ରଖିବ ଯଶ କୀରତି ଗୃହସ୍ଥା ଧର୍ମରେ, ବୃନ୍ଦାବନେ ଅନଛତ୍ର ଦେବେ କେତେ କାଳେ। ବୃନ୍ଦାବନେ ଅନଛତ୍ର ଦେବେ କେତେ କାଳେ। ପ୍ରାନ୍ତେ ନାରାୟଣ ଦାସ ଶ୍ରୀକ୍ଷେତ୍ରେ ହେବେ। ଖଣ୍ଡିକିଆ ହରିବଂଶ ସ୍ୱହସ୍ତେ ଲେଖିବେ, ପୁଣି ଦିବ୍ୟା ସିଂହ ରାଜା ହୋଇବ କ୍ଷେତ୍ରରେ। ନରୋତ୍ତମ ଦାସ ହେବ ପାଟଣା ଗ୍ରାମରେ, ଲେଖିବ କବିତା ଶାସ୍ତ୍ର ଚୈତନ୍ୟ ପ୍ରେମରେ। ହରିନାମେ ମତ ଥିବ ରାତ୍ର ଦିବସରେ, କଳ୍କୀ ରାମ ଦାସ ହେବ ଶ୍ରୀକ୍ଷେତ୍ରରେ ଯାଇ। ଉଦୟ ବେଳକୁ ନର ଅଙ୍ଗ ଥିବ ବହି, ବଡ଼ ପଣ୍ଡାଙ୍କର ନିଶ୍ଚୟ କୁମର ହୋଇବ। ଉପାଧି ଶାସ୍ତ୍ର ପଢ଼ିଣ ସଂସାରେ ଭ୍ରମିବ, ସଂସାରେ ଭ୍ରମିବ। 18 ନଳାରେ ଋଷି ଯଜ୍ଞ ଆରମ୍ଭିବ, 60,000 ଶିଷ୍ୟ ଆପଣେ କରିବ। ପ୍ରେମ ପଡ଼ୋଶ ମନ୍ତ୍ରରେ ଦୀକ୍ଷିତ ହୋଇବ, ରାଧାକୁଣ୍ଡେ ଦେବ ଧ୍ୱଜା ଆପଣେ ମାରିବ। ଚହଟିବ ଲୀଳା ତହିଁ 11 ଦିବସ, ଖଣ୍ଡଗିରି ପର୍ବତରେ ପ୍ରଭୁ ପୀତବାସ। ପୁରୀ ଭକ୍ତଙ୍କର ବାଞ୍ଛା ପ୍ରଭୁ ଆଗୁଆଣି, ପଛେ ଥିବେ ଭକ୍ତଗଣ ନ ଜାଣିବେ ପ୍ରାଣୀ। ଅଶ୍ୱାରୋହୀ ଗଜାରୋହୀ ପଦାତିକ ସୈନ୍ୟ, ମାଳସ୍ଥାନ ଆବୋରିବେ ଦୁଷ୍ଟଙ୍କ ନିଧନ। ଦେବ ଅସୁରଙ୍କ କଳି ଏକତ୍ର ହୋଇବ, ପାଖେ ମଡ଼ା ପାଖେ ଭୋଜି ଲୀଳା ଲାଗିଥିବ। ଦେବନାରାୟଣଙ୍କର ମହିମା ଅପାର, ଅନନ୍ତ ମହିମା ନୁହେଁ ମୁଖରେ ପ୍ରଚାର। ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟ ପ୍ରାପ୍ତ ଶାସ୍ତ୍ରରେ ମହିମା, କି ଗୁଣ ତେଜିଲା ପ୍ରାଣୀ ଜାଣିବେ ସେ ସୀମା।
ପୂର୍ଣ୍ଣ ହେବ ଲୀଳା ରାମ ହରି ହରି ଘୋଷ, ପଦାରବିନ୍ଦରେ ସଦା ଶରଣ ତୁ ପଶ। ସଂସାର ବାରିଧି ବ୍ୟାଧି ନିଶ୍ଚୟ ନାଶ ଜୀବ, ଅଚ୍ୟୁତ ନିର୍ଘଣ୍ଟ ଲେଖେ ଭାବି ରାଧାଧବ। ସଂସାର ବାରିଧି ବ୍ୟାଧି ନିଶ୍ଚୟ ନାଶ ଜୀବ, ଅଚ୍ୟୁତ ନିର୍ଘଣ୍ଟ ଲେଖେ ଭାବି ରାଧାଧବ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ଯଦକ୍ଷରଂ ପରିଭ୍ରାଷ୍ଟଂ ମାତ୍ରାହୀनं ଯଦ୍ଭବେତ ସର୍ବକ୍ଷମତାଂ ଦେବ ପ୍ରସିଦ୍ଧ ପରମେଶ୍ୱର।